ଯୁବକଙ୍କ ଦୁଷ୍କର୍ମ ପ୍ଲାନ୍ ଫେଲ୍ କରିଦେଲେ ଓଡ଼ିଶା ପୋଲିସ।
ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା।
ଜଙ୍ଗଲ ମଝିରୁ ଜଣେ ଯୁବତୀ ପୋଲିସକୁ ଫୋନ କରିଥିଲେ।
ଆମକୁ ସେଠି ଖବର ଆସିଲା, ସେ ଫୋନ କରିଥିଲେ।
ଯୁବତୀ କହିଲେ, ଦୁଷ୍କର୍ମ କରିବାକୁ ଗୋଡ଼ାଉଛି ମତେ, ଶୀଘ୍ର ବଞ୍ଚାଅ।
ଖୋଜାଖୋଜି କରିକେ ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା।
ପୁରା ଜଙ୍ଗଲକୁ ଘେରିଗଲେ 50 ପୋଲିସ। ଯୁବକ ପୁରା ବାୟା। ଆଜି ଓଡ଼ିଶା ପୋଲିସର ତୁରନ୍ତ ଏଭଳି ଆକ୍ସନ ଦେଖି ସମସ୍ତେ କରୁଛନ୍ତି ପ୍ରଶଂସା। ସହଜ ନଥିଲା ଜଙ୍ଗଲ ଭିତରେ ଗୋଟିଏ ଦୁଷ୍କର୍ମକୁ ରୋକିବା ଆଉ ଯୁବତୀଙ୍କୁ ଉଦ୍ଧାର କରିବା। କାରଣ ଜଙ୍ଗଲ ମଝିରୁ ଯେଉଁ ଯୁବତୀ ପୋଲିସକୁ ଫୋନ କରି ଉଦ୍ଧାର ପାଇଁ ସାହାଯ୍ୟ ମାଗିଥିଲେ, ସେଇ ଯୁବତୀଙ୍କ ମୋବାଇଲ ଚାର୍ଜ ସରିଯାଏ, ସୁଇଚ୍ ଅଫ୍ ହୋଇଯାଏ। ତଥାପି ହାର ମାନିନଥିଲା ଓଡ଼ିଶା ପୋଲିସ। ସବୁ ପୋଲିସ ଜଙ୍ଗଲ ଭିତରେ ପଶିଗଲେ ଆଉ ଶେଷରେ ଯୁବତୀଙ୍କୁ ଉଦ୍ଧାର କରିଦେଲେ। ହେଲେ ଆଶ୍ଚର୍ଯ୍ୟ କରିଦେଲା ଯୁବତୀଙ୍କର ଏଭଳି କଥା, ଯେତେବେଳେ ଯୁବତୀ କହିଲେ, ଯେଉଁ ଯୁବକ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲା ତା ନାଁରେ କେସ୍ କରନ୍ତୁ ନାହିଁ ଆଜ୍ଞା।
ରିପୋର୍ଟ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ ଝିଅ।
ହଁ ଆଜ୍ଞା, ଗତ ରବିବାର ଦିନ ଅପରାହ୍ନ ସମୟରେ ଲିଫ୍ଟ ଦେବା ଆଳରେ ଜଣେ ଯୁବତୀଙ୍କୁ ନିଜ ବାଇକ୍ରେ ବସାଇ ନେଇ ରତନପୁର କାଜୁ ଜଙ୍ଗଲରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। ଆଉ ତାକୁ ଏବେ ଗିରଫ କରାଯାଇଛି। ଆଉ ଗିରଫ କଲା ପରେ ଯେଉଁ ସୂଚନା ସବୁ ସାମ୍ନାକୁ ଆସିଛି, ସେଥିରେ ଓଡ଼ିଶା ପୋଲିସକୁ ସମସ୍ତେ ପ୍ରଶଂସା କରିଛନ୍ତି। ନଚେତ ଆଜି ଏହି ଯୁବତୀଙ୍କ ସହିତ କ'ଣ ଘଟି ଯାଇଥାନ୍ତା କିଏ ଜାଣେ। ତା ପୂର୍ବରୁ ଆଜି ଉଦ୍ଧାର କରିନେଇଛି ପୋଲିସ।
ଜଣେ ଅଜଣା ବ୍ୟକ୍ତିଠୁ ଲିଫ୍ଟ ନେଇଥିଲେ। ସେ ଅଜଣା ବ୍ୟକ୍ତି ତାଙ୍କ ଇନଫୋ ଭ୍ୟାଲି ଏରିଆରେ ଥିଲା, ଖୋର୍ଦ୍ଧାରେ। ଏଟା ମାନେ ଘଟଣା ଖୋର୍ଦ୍ଧାରେ ହେଲା, କିନ୍ତୁ ସେ ଆସୁଥିଲା ଆଉ ଆସିକି ଇନଫୋ ଭ୍ୟାଲି ଥାନାରେ ପଡ଼ିଥିବା ଜଙ୍ଗଲ ଭିତରେ ମୋଟରସାଇକେଲ ତାକୁ ନେଇଗଲା।
ହଁ ଆଜ୍ଞା, ଯୁବକଙ୍କର ନାଁ ହେଉଛି ସୁନୀଲ ପାତ୍ର। ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର କୃଷ୍ଣଚନ୍ଦ୍ରପୁରରେ। ସେ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ରହୁଥିଲା। ଖୋର୍ଦ୍ଧା ବାଘମାରି ଥାନା ଅଞ୍ଚଳର ଜଣେ ଝିଅ ରବିବାର ଦିନ ନିଜ ମାମୁଙ୍କୁ ଦେଖା କରିବାକୁ କଟକ ଯିବା ପାଇଁ ଆସୁଥିଲେ। ପୂର୍ବାହ୍ନ 10ଟା ବେଳେ ଖୋର୍ଦ୍ଧା କଲେକ୍ଟର ଅଫିସ ନିକଟରେ ଛିଡ଼ା ହୋଇ ଲିଫ୍ଟ ମାଗିଥିଲେ। ଏହି ସମୟରେ ସୁନୀଲ ଏକ ବାଇକ୍ରେ ଆସି ପ୍ରିୟଙ୍କାଙ୍କୁ ଖଣ୍ଡଗିରିରେ ଛାଡ଼ିଦେବେ ବୋଲି କହିଥିଲା। ପ୍ରିୟଙ୍କା ବାଇକ୍ରେ ବସିବା ପରେ ସୁନୀଲ ତାଙ୍କୁ ରତନପୁର କାଜୁ ଜଙ୍ଗଲକୁ ନେଇ ଆସିଥିଲା। ଆଉ ପ୍ରିୟଙ୍କା ପଚାରିବାରୁ ସେ ବାଇକ୍ ନ ଅଟକାଇ ସିଧା ରତନପୁର କାଜୁ ଜଙ୍ଗଲ ଭିତରକୁ ସେମିତି ଜଙ୍ଗଲ ଭିତରକୁ ମାଡ଼ି ଚାଲିଥିଲା। ଆଉ ହଠାତ୍ ପ୍ରିୟଙ୍କାଙ୍କୁ କହିଥିଲା, ମୁଁ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛି। ପ୍ରିୟଙ୍କା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲା ଆଉ ଜୀବନ ବିକଳରେ ସେମିତି ବାଇକ୍ ଉପରୁ ଡେଇଁ ପଡ଼ି ଜଙ୍ଗଲ ଭିତରକୁ ଦୌଡ଼ିଲା। ହେଲେ ଜଙ୍ଗଲ ଭିତରକୁ ସିନା ଦୌଡ଼ିଲା, କିନ୍ତୁ ବାଟ ପାଇପାରିଲା ନାହିଁ। ଜଙ୍ଗଲ ବାହାରକୁ କେମିତି ବାହାରିବ ଆଉ କାଳେ ସେଇ ଯୁବକଙ୍କ ହାବୁଡ଼ରେ ପଡ଼ିଯିବ, ତାହା ବି ମନରେ ଡର ଥିଲା। ଆଉ ଏହି ସମୟ ଭିତରେ ପ୍ରିୟଙ୍କା ସାହସର ସହିତ 112କୁ ଫୋନ୍ କରିଲା। ପୋଲିସକୁ ଫୋନ୍ କଲା ପରେ ପୁରା ପୋଲିସ ଡିପାର୍ଟମେଣ୍ଟ ଆଲର୍ଟ ହୋଇଗଲେ। ଜୋନ୍ 3 ଏସ୍ପି, ଇନଫୋ ଭ୍ୟାଲି, ଜଟଣୀ, ତମାଣ୍ଡୋ, ଭରତପୁର, ଚନ୍ଦକା ଥାନା ପିସିଆର୍ କର୍ମଚାରୀ ସମେତ ପ୍ରାୟ 50 ପୋଲିସ ସଙ୍ଗେ ସଙ୍ଗେ ରତନପୁର କାଜୁ ଜଙ୍ଗଲରେ ଯାଇ ପହଞ୍ଚିଗଲେ। ସେତେବେଳକୁ ପ୍ରିୟଙ୍କାଙ୍କ ମୋବାଇଲରେ କେବଳ ଥିଲା 10% ଚାର୍ଜ। ପ୍ରାୟ 5 ଘଣ୍ଟା ଧରି ପୋଲିସ ଜଙ୍ଗଲରେ ଖୋଜାଖୋଜି କଲା ପରେ ଶେଷରେ ଯୁବତୀଙ୍କୁ ଉଦ୍ଧାର କରିଥିଲେ।
ବହୁତ ଡେନ୍ସ ଜଙ୍ଗଲରେ ହଜି ଯାଇଥିଲେ। ଆମକୁ ସେଠି ଖବର ଆସିଲା, ସେ ଫୋନ କରିଥିଲେ। ଫୋନ ପରେ ତା ରେସ୍କ୍ୟୁ ଅପରେସନ କରାଯାଇଥିଲା। ତାଙ୍କୁ ଲୋକେଟ୍ କରିବାଟା ମୁସ୍କିଲ ହେଉଥିଲା, କାରଣ ସେ ତାଙ୍କର ଲୋକେସନ କହିପାରୁନଥିଲେ। ଜଙ୍ଗଲ ବହୁତ ଡେନ୍ସ ଥିଲା। ବହୁତ ଖୋଜାଖୋଜି କରିକେ ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା। ଡ୍ରୋନ୍ ବି ୟୁଜ୍ କରାହେଲା। ଲାଷ୍ଟରେ ଖୋଜ के मैं ତାକୁ ପାଖାପାଖି 1.5 ଘଣ୍ଟା ଲାଗିଥିବ, 1-1.5 ଘଣ୍ଟା ଭିତରେ ଖୋଜ के ହେଲା।
ହଁ ଆଜ୍ଞା, ହେଲେ ପ୍ରିୟଙ୍କା ଅଭିଯୁକ୍ତ ନାଁରେ ମାମଲା ରୁଜୁ କରିବାକୁ ଚାହୁଁନଥିଲା, କିନ୍ତୁ ପୋଲିସ ବୁଝାଇଥିଲା, ଯଦି ତୁମେ ତା ନାଁରେ ଅଭିଯୋଗ ନ ଦେବ ତାକୁ ଦଣ୍ଡ ମିଳିବ ନାହିଁ, ଆଉ ଦଣ୍ଡ ନ ମିଳିଲେ ସେ ଆଗକୁ ମଧ୍ୟ ଏମିତି ଆଉ କାହା ସହିତ କରିପାରେ। ଆଉ ଏଥିପାଇଁ ପ୍ରିୟଙ୍କାଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ସୁନୀଲକୁ ଗିରଫ କରିଥିଲା। ଆଉ ସୁନୀଲକୁ ପରେ କୋର୍ଟ ଚାଲାଣ କରାଯାଇଛି। ଆଉ ଆଜି ଏମିତି ଓଡ଼ିଶା ପୋଲିସର ଆକ୍ସନ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.